ଧୋକା ଦେଲା ପ୍ରେମିକା। ପୁଅ ହୋଇ ବି ଝିଅର କରୁଥିଲା ଅଭିନୟ। ସତ ଜଣାପଡ଼ିବା ପରେ ସବୁ ସରିଗଲା। ପ୍ରଥମେ ଫେସବୁକ୍ରେ ବନ୍ଧୁତା ହେଲା, ପରେ ମୋବାଇଲରେ କଥାବାର୍ତ୍ତା। ଆଉ ମାତ୍ର 15 ଦିନ କଥାବାର୍ତ୍ତା ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ପରସ୍ପର ମଧ୍ୟରେ ଫଟୋ ଦିଆନିଆ ବି ହେଲା। ଏମିତି ଗଭୀର ସମ୍ପର୍କ ଗଢ଼ି ଉଠିଲା ଯେ ଶେଷରେ ବାହାଘର ହେବା ପାଇଁ ନିଷ୍ପତ୍ତି ନେଲେ ପ୍ରେମୀ ଯୁଗଳ। କିନ୍ତୁ ଯାହାକୁ ଜୀବନସାଥୀ କରିବାର ଇଚ୍ଛା ରଖି ବିବାହର ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଜାଣିଲେ ସିଏ ପୁଅ ବୋଲି, ସବୁ ସ୍ୱପ୍ନ ଚୁରମାର ହୋଇ ଭାଙ୍ଗିଗଲା। ଏଭଳି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କସିଆ ଅଞ୍ଚଳରେ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ପ୍ରେମିକ ଆଲୋକ କୁମାର ମିସ୍ତ୍ରୀ କେନ୍ଦ୍ରାପଡ଼ା ଜମ୍ବୁ ରାମନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହ ଫେସବୁକ୍ରେ ଫ୍ରେଣ୍ଡ ହୋଇଥିଲେ। କିଛିଦିନ ଫେସବୁକ୍ରେ ଚାଟିଂ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଉ ଉଭୟ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ପ୍ରେମିକ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ। ଉଭୟ ପ୍ରେମୀ ଯୁଗଳ ଚଣ୍ଡିଖୋଲ ନିକଟରେ ଭେଟ ହୋଇ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଚଣ୍ଡିଖୋଲରୁ ଉଭୟ ପ୍ରେମିକଙ୍କର ମାମୁଁ ଘର ବାସୁଦେବପୁର କସିଆ ଅଞ୍ଚଳକୁ ଆସିଥିଲେ। କିନ୍ତୁ ମାମୁଁ ଘର ଗାଁରେ ପ୍ରେମୀ ଯୁଗଳଙ୍କୁ ଚିହ୍ନି ପାରିଥିଲେ ଜଣେ ବ୍ୟକ୍ତି, ଆଉ ପ୍ରେମିକା ଜଣକ ଝିଅ ନୁହେଁ ବରଂ ପୁଅ ବୋଲି ଜଣାପଡ଼ିଥିଲା।
ନୂଆ ବୋଉ ସମସ୍ତେ ତ ଦେଖିବାକୁ ଆଉଛି ନା, ଦେଖିବାକୁ ଆଉଛି ଯେତେବେଳେ ସେ କହିଲା, ମୋ ପରା ମୋ ଭଣଜା ଏଟା, ତୁ କାହିଁକି ପୁଅ ପୁଅକୁ ବାହା ହେଇଛୁ? ହଁ, ଏ ତୁ ମୋ ଭଣଜା, ମୁଁ ଏବେ ଘରକୁ ଫୋନ୍ କରିକି କହିଦେଉଛି। ଦେଖି ସେଇଠୁ କ'ଣ କରିଛି, ସିଏ ଟୋକା ଏଇଭଳିଆ ଚାରିଟା ଖଣ୍ଡେ କରିଛି, ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଏମିତି ପୁଅକୁ ଫସାଇ ଦେଇକି ଚାରିଟା ଖଣ୍ଡେ ଭୁବନେଶ୍ୱରରୁ ବି ଗୋଟେ ପୁଅକୁ ଏଇଭଳିଆ ଫସାଇ ଦେଇକି ବାହା ହେଇଛି। ତିନିଟା ଘର ଲୋକ ଆସିକି କହିଲା ଏଇଟା ଏଇଭଳିଆ ଚାରିଟା କେସ୍ ନେଇକି ପଡ଼ିଲା ଯେ ପୁଅ ତିନିଟା ଯେ ବାହା ହେଇଥିଲା ତାଙ୍କର ଠିକଣା ବି ମିଳୁନାହିଁ ଏବେ।
ଘଟଣା ଜଣାପଡ଼ିବା ପରେ ଗାଁ ଲୋକ ଏକତ୍ରିତ ହୋଇ ଯୁବକଙ୍କର ଲମ୍ବା ଚୁଟିକୁ ଏମିତି କାଟି ପୁଅ ପୋଷାକ ପିନ୍ଧାଇ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନି। ସେ ଯାହା ବି ହେଉ, ପ୍ରେମିକ ଜଣକ ପୁଅ ହୋଇଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ବଢ଼ିଛି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।